ସମସ୍ତ ବେଲପାହାଡ଼ବାସୀଙ୍କୁ ଆମର ବିନୀତ ଅନୁରୋଧ, ସମସ୍ତେ ନବଦୁର୍ଗା ମନ୍ଦିରକୁ ଆସି ମାଙ୍କର ଦର୍ଶନ କରନ୍ତୁ ଏବଂ ପ୍ରସାଦ ବଣ୍ଟନ ହେଉଛି, ପ୍ରସାଦ ସେବନ କରିକିନା ସମସ୍ତେ ଆପ୍ୟାୟିତ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଜୟ ମା ସମଲେଇ। ଏଖେନ୍ ଚାଲିଛେ ନବରାତ୍ରି, ଯେନ୍ଟା କି ଆମେ ଜାନିଛୁ ନବରାତ୍ରିରେ 9 ଦିନ ଧରିକିନା ମା ନଅ ରୂପ ତି ପୂଜା ପାଇଥିସନ୍। ଆଉ ଆଇଜ ହଉଛେ 4 ନମ୍ବର ଦିନ, ମା କୁଷ୍ମାଣ୍ଡା ଦେବୀଙ୍କର ଦିନ। ଜୁହାର, ମୁଇଁ ବୁଲବୁଲ ମହାରଣା। ଏଖେନ୍ ଆମେ ରହିଛୁ ବେଲପାହାଡ଼ ଗାନ୍ଧୀନଗରର ନବଦୁର୍ଗା ମନ୍ଦିର। ତ ଆସୁନ୍ ଦେଖମା ଇନ କେନ୍ତି ପୂଜା ଅର୍ଚ୍ଚନା ଚାଲିଛେ।
ଜୟ ମାତା ଡି, ଜୟ ମାତା ଡି, ଜୟ ମାତା ଡି। ଆମର ଗାନ୍ଧୀନଗର ନବଦୁର୍ଗା ମନ୍ଦିରରେ 21 ତାରିଖ ମହାଳୟା ଥିଲା। ସେଦିନ ଆମେ କଳସ ଯାତ୍ରାରେ ସମସ୍ତେ ବେଲପାହାଡ଼ବାସୀ କଳସ ଆଣିକି ଆମ ମନ୍ଦିରରେ ସ୍ଥାପନ କଲୁ। 22 ତାରିଖ ଦିନ ଆମ ପୂଜା ଆରମ୍ଭ ହେଲା ଶୈଳପୁତ୍ରୀ ମାର। ଏମିତି କରିକି ଆଜି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି। କୁଷ୍ମାଣ୍ଡା ମାର ଆଜି ପୂଜା ହେଇଛି। ଆସନ୍ତା ଆଉ 4 ଦିନ ପୂଜା ଅଛି, 5 ଦିନ, ସରି, ଆଉ 5 ଦିନ ପୂଜା ଅଛି, ଯେଉଁଥିରେ କି ଆମର 2 ତାରିଖ ଦିନ ବିଜୟା ଦଶମୀ ଅଛି। ସେଦିନ ଅପରାଜିତା ପୂଜା ହୁଏ ଆଉ ସମସ୍ତେ ଅପରାଜିତା ହାତ ହସ୍ତରେ ବନ୍ଧନ କରନ୍ତି। ଏତିକି କହିବି, ବେଲପାହାଡ଼ବାସୀଙ୍କୁ ନିବେଦନ କରିବି ଯେ ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରେ ମା ଦୁର୍ଗାଙ୍କର ମହାଆରତୀ ହେଉଛି। ସମସ୍ତଙ୍କୁ ନିବେଦନ ରହିଲା, ମହାଆରତୀରେ ଯୋଗ ଦେଇ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରସାଦ ବଣ୍ଟନ ଅଛି, ପ୍ରସାଦ ଗ୍ରହଣ କରିକି ମାଙ୍କ କୃପା ଲାଭ କରନ୍ତୁ। ଜୟ ମାତା ଦି।
ମୁଇଁ ପ୍ରଦୀପ ପଣ୍ଡା, ଗାନ୍ଧୀନଗର ବେଲପାହାଡ଼ ଦୁର୍ଗା ମନ୍ଦିରର କର୍ତ୍ତା। ଆଉ
ନମସ୍କାର, ମୁଁ ସଂଯୁକ୍ତା ପଣ୍ଡା, ଗାନ୍ଧୀନଗର ବେଲପାହାଡ଼ ଦୁର୍ଗା ମନ୍ଦିର ଏଇ ବର୍ଷ ଦୁର୍ଗା ପୂଜାର କର୍ତ୍ତା ଭାବରେ ଆମେ ନିୟୋଜିତ ହୋଇଅଛୁ। 5ରୁ 6 ବର୍ଷ ହେଇଗଲା ଆମେ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ କର୍ତ୍ତା ଭାବରେ ଆମେ ନିଜର ଭୂମିକା ନିର୍ବାହ କରୁଛୁ। ଆମେ ପ୍ରଥମ ଦିନ ତ ଆମର ଇଏ ହେଉଛି, ସେମାନେ କର୍ତ୍ତା ନିମନ୍ତ୍ରଣ କରିବା ଲାଗି ମନ୍ଦିରରୁ ଯାଆନ୍ତି। ତାପରେ ଆମର ଅମାବାସ୍ୟା ଦିନ କଳସ ଯାତ୍ରା ହୁଏ। କଳସ ଯାତ୍ରାରେ ବେଲ ପୂଜା ହୁଏ, ବେଲ ଗଛରେ ପୂଜା ହେବ। ବେଲ ଗଛ ପୂଜା ହେଲା ପରେ ଆମେ ନବପତ୍ରିକା ନେଇକିନା କଳସ ଯାତ୍ରାରେ ଯାଉ। କଳସ ବୁଡ଼େଇକିନା ପୁଣି ସେଠି ପୂଜା ପାଠ କରିକିନା କଳସ ନେଇକିନା ଆସୁ। ତାପରେ ଆମର ଏଠି ମଙ୍ଗଳାରୋପଣ ଗୋଟେ ହୁଏ। ସେଇଟା ହେଲା ପରେ ନେକ୍ସଟ ଡେ ଆମର ପ୍ରତିପଦା ଦିନ ମା ଶୈଳପୁତ୍ରୀ ମାଙ୍କର ପୂଜା ହୁଏ। ଦ୍ୱିତୀୟ ଦିନରେ ଆମର ମା ବ୍ରହ୍ମଚାରିଣୀଙ୍କର ପୂଜା ହୁଏ। ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ହୁଏ। ଆଜି ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କର ରୂପରେ ପୂଜା ହେଇଛନ୍ତି। ଆସନ୍ତାକାଲି ମା ସ୍କନ୍ଦମାତା ରୂପରେ ପୂଜା ପାଇବେ। ପରଦିନ ମା କାତ୍ୟାୟନୀ ରୂପରେ ପୂଜା ପାଇବେ। ତାପର ଦିନ ମା କାଳରାତ୍ରି ରୂପରେ ପୂଜା ପାଇବେ ଏବଂ ଅଷ୍ଟମ ଦିନରେ ଆମର ମହାଗୌରୀ ରୂପରେ ପୂଜା ପାଇବେ ଏବଂ ନବମ ଦିନ ସିଦ୍ଧିଦାତ୍ରୀ ମାଙ୍କ ରୂପରେ ମା ପୂଜା ପାଇବେ।
ଜୟ ମଙ୍ଗଳା, ନମସ୍କାର, ଜୟ ଦୁର୍ଗା, ଜୟ ମଙ୍ଗଳା। ମୁଇଁ ହଉଛେ ଏଇ ଗାନ୍ଧୀନଗରର ବାସିନ୍ଦା ଲକ୍ଷ୍ମୀପ୍ରିୟା ପ୍ରଧାନ। ଏଠି ଆମର ଏଇ ନବଦୁର୍ଗା ମନ୍ଦିରରେ ବହୁତ ଉତ୍ସାହରେ ଆଳତି କରାଯାଏ 9 ଦିନ ପୁରା। ଆମେ ସମସ୍ତେ ଆସି ବହୁତ ଖୁସିରେ ଆଳତି କରୁ। ସକାଳେ ବି ଆସୁ ଆଉ ପ୍ରସାଦ ନେଇକରି ଘରକୁ ଯାଉ। ବହୁତ ଉତ୍ସାହ ଲାଗେ, ଆନନ୍ଦ ଲାଗେ। ସବୁ ବର୍ଷ ଏମିତି କରାଯାଏ। ଏମିତି ମା ଆମ ସମସ୍ତଙ୍କୁ ଆଶୀର୍ବାଦ ଓ କୃପା କରୁଥାଉଁ, ଏହା ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଜୟ ମା ମଙ୍ଗଳା।
मैं लता अग्रवाल आज़ाद चौक से बोल रही हूँ। हम लोग यहाँ फ्रेंड्स के साथ आए हैं गांधीनगर का दुर्गा मंदिर। यहाँ पे बहुत अच्छा लग रहा है। ये मंदिर की शोभा तो अलग ही है। माँ विराजमान है, पूरा माँ का साक्षात रूप नजर आता है। यहाँ की आरती भी बहुत अच्छी लगती है और दिन प्रतिदिन और बढ़ते जा रहा है। तो हम सब इस यहाँ से बहुत संतुष्ट हैं। हमको अच्छा लगता है यहाँ के।
ମୋ ନାଁ ପରଶୁରାମ ଗିରି। ଏ ନବଦୁର୍ଗା ଗାନ୍ଧୀନଗର ନବଦୁର୍ଗା ମନ୍ଦିର ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛେ। ଆଉ ଏଇଟା ବିଗତ 2006 ମସିହାରୁ ଏଇଟା ରୀତିମତ ଚାଲି ଯାଉଛେ ଆଉ ଭଲ ଭାବରେ ଚାଲି ଯାଉଛେ। ବର୍ଷକ ଦୁଇଥର ଏଇଟା ହୁଏ, ବାସନ୍ତିକ ନବରାତ୍ର ଗୋଟେ ହୁଏ, ବା ଶାରଦୀୟ ନବରାତ୍ର ହୁଏ। ଆଉ ଏଇ ଜାଗାରେ ଆପଣଙ୍କର ବହୁ ସଂଖ୍ୟାରେ ଭକ୍ତମାନେ ଏଇ ଜାଗାରେ ସମାଗମ ହୁଅନ୍ତି। ଆଉ ପ୍ରତିବର୍ଷ ମାଙ୍କର ନଦିନା ନବଦିନାତ୍ମକ ପୂଜା ଏଇଟା ହୁଏ।
ଆଉ ଶହ ଶହ ସଂଖ୍ୟାରେ ଲୋକମାନେ ସନ୍ଧ୍ୟାବେଳେ ଆସିକି ମାଆଙ୍କର ଦର୍ଶନ କରନ୍ତି। ଆଉ ଯେଉଁ ଆମ ମନ୍ଦିର କମିଟି ଆଡ଼ୁ ଯେଉଁ ଭୋଗ ବ୍ୟବସ୍ଥା ହେଇଯାଏ, ସେଟାକୁ ଭୋଗ କରିକିରି ଯାଆନ୍ତି, ମାଆଙ୍କୁ ଦର୍ଶନ କରିକି ଯାଆନ୍ତି।
ତ ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର ଭାବେ ଇନ ମହା ଆଳତି ହେଇଥିଲା, ଆଉ ତାର ସାଙ୍ଗେ ଇନକା ଭୋଗ ବଣ୍ଟନ ବି ହେଇଥିଲା ଭକ୍ତମାନେ। ଆଉ ଭକ୍ତମାନେ ବହୁତ ଉତ୍ସାହରେ ମାଙ୍କର ଦର୍ଶନ କରିଥିଲେ ଆଉ ତାଙ୍କର ଆଶୀର୍ବାଦ ନେଇଥିଲେ। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।